ନା, ବିଦେଶରୁ ଯେଉଁ ଫେରିଥିଲେ ଆମର ଇଣ୍ଟରନ୍ୟାସନାଲ ଟ୍ରାଭେଲର, ସେମାନେ କେତେ ଫେରିଛନ୍ତି? ଅବଶ୍ୟ ମୋର 2 ଦିନ ତଳେ ଯାହା ଆମର ଡାଟା ଥିଲା 800 ଅଡ୍, ମୁଁ ଯାହା ଜାଣିଛି। ତା ଭିତରୁ କାଲି ଆମର ମିଟିଂ, ଯେଉଁ ଅନ୍ୟ ଗୋଟେ ମିଟିଂ ଥିଲା, ସେଠୁ ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କୁ ଶୁଣୁଥିଲି, ସେ ଯେଉଁ କାଲି ଯେଉଁ ଡାଟା ସେମାନେ ଦେଇଥିଲେ, ସେ ଡାଟାଟା ଆକ୍ଚୁଆଲି ବିଦେଶ ଫେରନ୍ତାଙ୍କର ପଜିଟିଭ ଡାଟା ନୁହଁ, ବରଂ ସେଟା ଯେଉଁ କୋଭିଡ ଯେଉଁ କ୍ଲଷ୍ଟର ଇନଫେକ୍ସନ ହେଇଥିଲା ବୁର୍ଲା, ମୟୂରଭଞ୍ଜ କିମ୍ବା ଏ ଯେଉଁ ଅନ୍ୟ ଜାଗାରୁ ସେ ତା ସହିତ ମିଶିକିରି 246। ଆକ୍ଚୁଆଲି ଏଇଟା 246 ବିଦେଶ ଫେରନ୍ତା କି ଇଣ୍ଟରନ୍ୟାସନାଲ ଟ୍ରାଭେଲରଙ୍କର ନୁହଁ।
ଇଣ୍ଟରନ୍ୟାସନାଲ ଟ୍ରାଭେଲର କି ପଜିଟିଭ ଆସିଲେ?
ଇଣ୍ଟରନ୍ୟାସନାଲ ଟ୍ରାଭେଲର ଯେଉଁ ପଜିଟିଭ ଆସିଥିବେ, ସେ ଡାଟା ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ହୁଏତ ଆଜି
6 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି।
ହଁ, 6 ଜଣ। ଶୁଣନ୍ତୁ, ଯଦି 6 ଜଣ ପଜିଟିଭ ଚିହ୍ନଟ ହେଇଥିବେ, ସେମାନେ ହୁଏତ ଡେଲ୍ଟା ବି ହେଇଥାଇ ପାରନ୍ତି। ତେଣୁ ଆମେ କାହିଁକି ଓମିକ୍ରନ୍ ଭୟ କରିବା?
ଜିନୋମ ସିକ୍ୱେନ୍ସିଂ।
ହଁ, ଶୁକ୍ର କହିଛନ୍ତି ନା, ସେଇ 6 ଜଣଙ୍କର ଡାଟା ଆକ୍ଚୁଆଲି ମୋ ପାଖରେ ନାହିଁ। ଯଦି ସେମାନେ 6 ଜଣ ପଜିଟିଭ ହେଇଥିବ ବୋଲି ଆପଣମାନେ କହୁଛନ୍ତି, ଏଇଟା ମାନେ ପ୍ରଚାରିତ ହେବା କଥା ନୁହଁ ଯେ ସେମାନେ ସବୁ ଓମିକ୍ରନ୍। ହୁଏତ ମ୍ୟାକ୍ସିମମ୍ ଡେଲ୍ଟା ବି ମାନେ ସଂକ୍ରମଣ ବି ଅଛି ଆମ ପାଖରେ। ସେଇଟା ବି ଟେଷ୍ଟରୁ ଜଣାପଡ଼ିବ। ଜିନୋମ୍ ସିକ୍ୱେନ୍ସ ଯୋଉଟାକି ଆଇଏଲ୍ଏସ୍ର ମୁଖ୍ୟ କହୁଥିଲେ ଶୁକ୍ରବାର ଜଣାପଡ଼ିବ, ସେଇଥିରୁ ଜଣାପଡ଼ିବ ଯେ ବିଦେଶ ଫେରନ୍ତା ଯେଉଁମାନେ ପଜିଟିଭ ହେଇଛନ୍ତି ସେମାନେ ଓମିକ୍ରନ୍ ନା ନାହିଁ। ଏହା ସତ୍ତ୍ୱେ ମୁଁ ଅନ୍ୟ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ଓମିକ୍ରନ୍ ଇଏରେ କୌଣସି ଭୟଭୀତ ହେବା ଦରକାର ନାହିଁ। କାରଣ ଯେତେ ଜାଗାରେ ଓମିକ୍ରନ୍ ଇଣ୍ଡିଆରେ ଡିଟେକ୍ଟ ହେଲାଣି, symptoms are mild, symptoms are mild, they are responding to the conventional treatment of the COVID. ଆଉ ସେମାନଙ୍କର କୌଣସି ଅନ୍ୟ ପ୍ରକାର ଲକ୍ଷଣ ଯେଉଁ କହୁଛନ୍ତି ମାରାତ୍ମକ, ଡେଲ୍ଟାଠୁ ବେଶୀ ଭୟଙ୍କର, ସେମିତି କୌଣସି ଇଏ ଇନଫର୍ମେସନ୍ ନାହିଁ। ନା, ନ୍ୟାଚୁରାଲି 18 ବର୍ଷର ପିଲାଙ୍କ ତଳକୁ ଏପର୍ଯ୍ୟନ୍ତ ଟୀକା ଆମେ ଦେଇପାରି ମାନେ ଦିଆହେବା ଆରମ୍ଭ ପ୍ରକ୍ରିୟାରେ ଅଛି। ତେଣୁ ସେମାନଙ୍କୁ ଯଦି ଟୀକା ଦିଆଯାଏ, ତାହେଲେ ଆମେ 100% ପପୁଲେସନକୁ ଭ୍ୟାକ୍ସିନେସନ ଆଚିଭ୍ କରିବୁ। ଆଉ ସେମାନେ ମଧ୍ୟ ବି କହୁଛନ୍ତି, ଏଇ ଓମିକ୍ରନ୍ ମଧ୍ୟ ଏଇ ଯେଉଁ ଆମର ଭ୍ୟାକ୍ସିନ ଚାଲୁ ରହିଛି, ତାକୁ ମଧ୍ୟ ପ୍ରଭାରୀ କରିବ। ନା, ସେ ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସୁଛନ୍ତି, ଏପିଏଚ୍ଓ ଯେଉଁମାନେ ଅଛନ୍ତି ଏୟାରପୋର୍ଟରେ, ସେମାନେ ତାକୁ ଫିଲ୍ଟର କରିକିରି ଦେଉଛନ୍ତି ରେସ୍ପେକ୍ଟିଭ ଜିଲ୍ଲାକୁ। ସେଇ ରେସ୍ପେକ୍ଟିଭ ଜିଲ୍ଲାରେ ଯିଏ ଏପିଡେମିକ୍ ହେଡ୍ ଅଛନ୍ତି, ସିଡିଏମ୍ଓ, କଲେକ୍ଟର ଯିଏକି ଚାର୍ଜରେ ଅଛନ୍ତି, ସେମାନେ ତାକୁ ଟ୍ରେସ୍ କରିକିରି ସେ ଲୋକଙ୍କୁ ଆଇଡେଣ୍ଟିଫାଏ କରିକିରି ତାଙ୍କଠୁ ସ୍ୱାବ୍ କଲେକ୍ଟ କରୁଛନ୍ତି। ଯଦି ସେମାନେ ଏମିତି ଖବର ବି ଆସୁଛି, ସେମାନେ ଟିକେ ରାଜି ହେଉନାହାନ୍ତି, କିନ୍ତୁ ଆମର କାମ ହେଲା ମାନେ ସଚେତନ ନାଗରିକ ହିସାବରେ ଆମେ ଏଇଟାକୁ ସହଯୋଗ କରିବା। ନା, ସେଇଟା ଆକ୍ଚୁଆଲି ସେ ଡାଟାଟା ମୋ ପାଖରେ ନାହିଁ। ତେଣୁ ଆଟ୍ ରିସ୍କ କଣ୍ଟ୍ରି କି ଥ୍ରୁ ଆଟ୍ ରିସ୍କ କଣ୍ଟ୍ରି ମୁଁ ଆଉ ଜାଣିନି। କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଆପଣ ଯାହା କହୁଛନ୍ତି ହେଇଥାଇପାରେ କି ନ ହେଇଥାଇପାରେ ଡାଟା। ହଁ, ସେଇଟା ମଧ୍ୟ ମୁଁ ଦେଖୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଦେଖୁଛି। ସେମାନେ ହୁଏତ ମାନେ ଏଇ ଯୋଉ ଟ୍ରବୁଲ ସେଥିପାଇଁ ମାନେ କାଳେ ତମକୁ ସେମାନଙ୍କୁ ଟ୍ରବୁଲ ହେଇପାରେ ବୋଲି ସେମାନେ ସେଥିପାଇଁ ଭୁଲ ଠିକଣା ଦେଇଥାଇ ପାରନ୍ତି। କିନ୍ତୁ ଏମିତି ଆକ୍ଚୁଆଲି କରିବା କଥା ନୁହଁ ଏଇଟା। ହଁ, ସେମାନେ ସ୍ପ୍ରେଡର ହେଇଯିବେ। ତେଣୁ ମୋର ସେମାନଙ୍କୁ ନିବେଦନ, ସେମାନେ କରେକ୍ଟ ଠିକଣା, କରେକ୍ଟ ଫୋନ ନମ୍ବର ଦିଅନ୍ତୁ। This is a simple test. ଖାଲି ସ୍ୱାବ୍ ନେଇକିରି ଜଣାପଡ଼ିବ। ତାଙ୍କର ଯଦି ପଜିଟିଭ ଜଣାପଡ଼ିବ, ସେମାନେ ତାଙ୍କର ପାଖ ଆଖପାଖ ଲୋକଙ୍କୁ ବିପଦରୁ ରକ୍ଷା କରିପାରିବେ। ନାଇଁ, ଆପଣ ଯୋଉ କହୁଛନ୍ତି 6 ସଂଖ୍ୟା, ମୋ ପାଖରେ ବି ଆକ୍ଚୁଆଲି ସେ 6 ସଂଖ୍ୟା ନାହିଁ। ମୁଁ ଡାଟା ସଂଗ୍ରହ କରିସାରିଲା ପରେ ସେଟାକୁ କନଫର୍ମ କରିବି।